ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SNTV ଓଡ଼ିଆକୁ। ତେବେ ଆପଣମାନେ 10th result କିପରି ଚେକ୍ କରିବେ ୱିଦାଉଟ୍ ରୋଲ୍ ନମ୍ବର, ତାର ଏକ ଟ୍ରିକ୍ ନେଇ ଆସିଯାଇଛି। ଆପଣମାନେ ତ ବହୁତ ସାରା ଭିଡ଼ିଓ ଦେଖିସାରିଥିବେ, କିନ୍ତୁ ଏଇ ଭିଡ଼ିଓଟି ସବୁଠାରୁ ୟୁନିକ୍ ହେବ। ପ୍ରଥମେ ଆପଣ ସର୍ଚ୍ଚ କରିବେ ଗୁଗୁଲରେ indiaresults.com। indiaresults.com ପରେ ପ୍ରଥମ ଯେଉଁ ୱେବସାଇଟ୍ଟି ଆସିବ, ସେଥିରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, ଏଠି ସବୁ ଷ୍ଟେଟ୍ ଦେଇଦେଇଛି। ମୁଁ ମୋର ଷ୍ଟେଟ୍ ଓଡ଼ିଶା ସିଲେକ୍ଟ କରୁଛି। ଆପଣ ମଧ୍ୟ ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିବେ। ଏହାପରେ ଦେଖନ୍ତୁ, ଏଠି ଲେଖାଯାଇଛି Board of Secondary Education Odisha, ସେଇଥିରେ କ୍ଲିକ୍ କରିବେ। ଆପଣ ଯେଉଁ ଓଡ଼ିଶାର ଯେଉଁ ରାଜ୍ୟର ହୋଇଥିବେ, ସେଇ ରାଜ୍ୟରେ ଆପଣମାନଙ୍କୁ ଦେଖାଇଦେବ। ଏହାପରେ ଦେଖନ୍ତୁ, ଲେଖା ହେଇଛି "About annual HSC examination 221"। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଲେଖାଯାଇଛି "About annual examination 221"। ସେଇଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି କିଛି ଏଭଳିଆ ଇଣ୍ଟରଫେସ୍ ଆସୁଛି। ଆପଣ ପୁରା ନିଚ ତଳକୁ ସ୍କ୍ରଲ୍ କରିବେ। ଏହାପରେ ଆପଣମାନେ ଦେଖିପାରୁଥିବେ, ଏଇଠି ଲେଖାଯାଇଛି ଟିକେ, ଏଇଠି ଲେଖାଯାଇଛି "Annual HSC examination 220 results after checking of addition marks"। ଏଇଟା 2020ର ମାର୍କ, କିନ୍ତୁ 2021ର ମାର୍କ ଆସିନାହିଁ। କିନ୍ତୁ ଡିଟୋ ଆପଣ ଯେତେବେଳେ ଆସିଯିବ, ଏଇଭଳିଆ କରିବେ। ଦେଖନ୍ତୁ, ଏହାରି ଉପରେ କ୍ଲିକ୍ କରିବେ, ଆନୁଆଲ୍ HSC examination. ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ କିଛି ଲୋଡ଼ିଂ ନେବ। ଦେଖନ୍ତୁ, ଏପରେ କିଛି ଏଇଭଳିଆ ଇଣ୍ଟରଫେସ୍ ଆସିବ। ଆପଣ ଚାହିଁଲେ ଆପଣଙ୍କ ରୋଲ୍ ନମ୍ବର ଦେଇପାରିବେ। ଆପଣ ଯଦି ରୋଲ୍ ନମ୍ବର ଜାଣିନାହାନ୍ତି, ତେବେ ଆପଣ ଆପଣଙ୍କ ନେମ୍ ଦେବେ। ଦେଖନ୍ତୁ, ମନେକର ମୁଁ ଗୋଟେ ସର୍ଚ୍ଚ କରିଦେଉଛି, ସେ MBIT Sambit Panda କି ସର୍ଚ୍ଚ କରିଦେଉଛି। ମନେକର ଏଇ ନାଁରେ ସର୍ଚ୍ଚ କରୁଛି। ତେବେ ଦେଖନ୍ତୁ, ଦୁଇ ଜଣ ଆସିଛି ଓଡ଼ିଶାର ପିଲାଙ୍କ ନାମ। ଆପଣ ଚାହିଁଲେ ଆପଣଙ୍କ ନାଁ ମାରିବେ। ଏଇଠି ଦେଖନ୍ତୁ, ଗୋଟେ ଗେଟ୍ ଅପସନ୍ ଅଛି। ଆପଣଙ୍କୁ ଟିକେ ହାଇଲାଇଟ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଗେଟ୍ ଅପସନ୍ ଅଛି। ଗେଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ଗେଟ୍ ଅପସନ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ସିଧାସଳଖ ଗୋଟେ ପେଜ୍ ଏମିତି ଆସିବ, ପର୍ସନାଲ୍ ଡିଟେଲ୍ସ ଦେଖାଇବ। ତାପରେ ଏଇଠି ଦେଖିପାରୁଥିବେ ଆପଣ, ସେଇ ପିଲାର ରେଜଲ୍ଟ ମଧ୍ୟ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ। ଏଇଭଳି ଭାବରେ ଆପଣମାନେ ଆପଣଙ୍କ ନିଜର ରେଜଲ୍ଟ ଚେକ୍ କରିପାରିବେ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।